Hello my dear student, welcome to our channel Educational Gyan. ଆଜିର ଏ ଭିଡ଼ିଓରେ ପିଲାମାନେ, ଆମେ ସେଭେନ୍ଥ କ୍ଲାସ୍ର ଯେଉଁ ତୁମକୁ ହଲିଡ଼େ ହୋମୱାର୍କ ଦିଆଯାଇଛି, ତାର ସବୁ ପ୍ରଶ୍ନ ଏବଂ ସବୁ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମର ହଲିଡ଼େ ହୋମୱାର୍କ କ'ଣ ହେଇଯିବ, ତୁମର ଏଇ ଭିଡ଼ିଓରେ ତୁମର କମ୍ପ୍ଲିଟ୍ ହେଇଯିବ। ସମସ୍ତ ସାଙ୍ଗମାନଙ୍କୁ ନିଶ୍ଚିତ ଭାବେ ଗୋଟେ ସେୟାର କରିବ, ଯଦ୍ୱାରା କି ତାଙ୍କର ମଧ୍ୟ ହଲିଡ଼େ ହୋମୱାର୍କ କମ୍ପ୍ଲିଟ୍ ହେଇଯିବ। ଦେଖ, ଭାଷା ମାନେ ତୁମ ସାହିତ୍ୟରେ କ'ଣ ଦେଇଛି ଦେଖ। ପ୍ରଥମ ପ୍ରଶ୍ନରେ, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି, ଗଳ୍ପ, ନାଟକ, ଏକାଙ୍କିକା ପଢ଼ି, ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ରଟିର 20ଟି ବାକ୍ୟ, ମାନେ କ'ଣ, 20ଟି ବାକ୍ୟ ସେ ଲେଖିବାକୁ କହିଛି। ନେକ୍ସଟ କ'ଣ ଦେଇଛି ଦେଖ ତୁମର 2 ନମ୍ବରରେ, ଯେକୌଣସି ଗୋଟିଏ ସାମ୍ପ୍ରତିକ ଘଟଣାବଳୀ ଉପରେ ପ୍ରବନ୍ଧ ଲେଖ। କ'ଣ କ'ଣ ଦେଇଛି? ତାପମାତ୍ରା ବୃଦ୍ଧି କିମ୍ବା ମୋବାଇଲର ବ୍ୟବହାର। ହେଲା, ଏ ଦୁଇ ଭିତରୁ ଗୋଟିଏ ତୁମେ ଲେଖିପାରିବ। ଚାଲ ଆମେ ଡିସ୍କସନ୍ କରିବା। ପ୍ରଥମ ଭାଷା। ଦେଖ, ଏଇଟା ମୁଁ ଲେଖିଦେଇଛି ତୁମର, ଏଇଟା 1 ନମ୍ବର ହେଲା ତୁମର ଭାଷାର। ପିଲାମାନେ, ଏଇଟା ହେଉଛି କ'ଣ? ଭାଷାର ତୁମର ନମ୍ବର 1 ଅଟେ ଏଇଟା। ହେଲା, ଦେଖ, ଏଇଟା କ'ଣ ଲେଖା ହେଇଛି ଦେଖ। କଥା ସମ୍ରାଟ ଫକୀରମୋହନ ସେନାପତିଙ୍କ ରଚିତ କ୍ଷୁଦ୍ର ଗଳ୍ପ ଡାକମୁନ୍ସି ଗଳ୍ପର ପିତା ହରିସିଂହର ଚରିତ୍ରକୁ ପାଠକଙ୍କର ଦୃଷ୍ଟି ଆକର୍ଷଣ କରେ ଓ ଶିକ୍ଷିତ ପୁତ୍ର ସମାଜରେ ପ୍ରତିଷ୍ଠିତ ହେଲା ପରେ କିପରି ପିତା ପୁତ୍ରର ସମ୍ପର୍କ ଭୁଲିଗଲେ, ଏହି ଗଳ୍ପ ତାର କରାଯାଇଛି। ଦେଖ, 20 ବାକ୍ୟରେ ମୁଁ ତୁମଠୁ ଲେଖିଦେଇଛି। ଏଇଟା ତୁମର ପ୍ରଥମ ତିନୋଟି ବାକ୍ୟ ହେଲା। ଭିଡ଼ିଓଟାକୁ ପଜ୍ କରିକି ଲେଖିପାରିବ ଆରାମରେ। ତାପରେ ଦେଖ ପିଲାମାନେ, ତୁମର କ'ଣ ଏଇଟା 4ରୁ 9, 4ରୁ କ'ଣ 9 ନମ୍ବର, 9 ଧାଡ଼ି ଏଇଟା ହେଲା। ତାପରେ ଦେଖ, 10ରୁ ତୁମର 14 ନମ୍ବର, ଏଇଟା 14 ଧାଡ଼ି ହେଲା ଏବଂ 14ରୁ ତୁମର 15ରୁ କେତେ, ଏଇଟା 20 ନମ୍ବର ଧାଡ଼ି ହେଲା। ନମ୍ବର 1 କମ୍ପ୍ଲିଟ୍ ହେଇଗଲା। ଦେଖ, ତାପରେ ତୁମର କ'ଣ ନମ୍ବର 2। ଦେଖ, ପ୍ରଶ୍ନ ନମ୍ବର 2 ଜଣେ ତୁମର ତାପମାତ୍ରା ବୃଦ୍ଧି ମୁଁ ଲେଖିଛି। ଦେଖ, ତାପମାତ୍ରା ବୃଦ୍ଧିର ପ୍ରଥମ ପେଜ୍ ଏତେରୁ ଏତେ ଲେଖିବ ତୁମେ। ଆଧୁନିକ ଯୁଗର ତାପମାତ୍ରା ବୃଦ୍ଧି ପୁରା ମାନବ ସମାଜ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ତାପମାତ୍ରା ବୃଦ୍ଧି ଏପରି ଏକ ସମସ୍ୟାର, ଯଦି ଥରେ ଏହା ବଢ଼ିଥାଏ, ତାକୁ ପୂର୍ବ ଅବସ୍ଥାକୁ ଫେରି ଆସିବା ଆଣିବାକୁ ବହୁତ କଷ୍ଟ କରିବାକୁ ପଡ଼ିବ। ହେଲା, ନେକ୍ସଟ ଦେଖ, ତୁମ ତାପମାତ୍ରା ବୃଦ୍ଧି କହିଲେ କ'ଣ ଲେଖିବ। ନେକ୍ସଟ ତାପରେ ଦେଇଛି ଦେଖ, ତାପମାତ୍ରା ବୃଦ୍ଧିର କାରଣ। ତାପମାତ୍ରା ବୃଦ୍ଧିର କାରଣ କ'ଣ? ଜଙ୍ଗଲ କ୍ଷୟ, ଆଧୁନିକରଣ। ନେକ୍ସଟ ଦେଖ, ନେକ୍ସଟ ଯିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହ, ଏବେ ଏ ଚ୍ୟାନେଲଟାକୁ ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ ବେଲ୍ ବଟନ୍ରେ ଅଲ୍ ପ୍ରେସ୍ ନିଶ୍ଚିତ ଭାବେ କରିଦିଅ। ତାପରେ ଦେଖ, 3 ନମ୍ବରରେ କ'ଣ ଦେଇଛି ଦେଖ, ଜନସଂଖ୍ୟା ବୃଦ୍ଧି, କଳକାରଖାନା ବୃଦ୍ଧି ଏବଂ ପ୍ରଦୂଷଣ। ନେକ୍ସଟ ଦେଖ ପିଲାମାନେ, ତୁମର ଅଛି କ'ଣ? ତାପରେ କଳକାରଖାନାରେ ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ଼ ଏବଂ ମିଥେନ୍ ଗ୍ୟାସ୍, ଜଳୀୟ ବାଷ୍ପର ବହୁ କ'ଣ ଜଳୀୟ ବାଷ୍ପର ମାତ୍ରା ଯେତେବେଳେ ଆବଶ୍ୟକ ଠାରୁ ଅଧିକ ବଢ଼ିଯାଏ, ପୃଥିବୀର ତାପମାତ୍ରା ସେତେବେଳେ ଅଧିକ ହୋଇଯାଇଥାଏ। ଏଗୁଡ଼ିକ ତୁମେ ଲେଖିବ। ନେକ୍ସଟ ଦେଖ ପିଲାମାନେ, ତାପମାତ୍ରା ବୃଦ୍ଧିର ପରିମାଣ ଲେଖିବ। ହେଲା, ତ ଦେଖ, ତାପମାତ୍ରା ବୃଦ୍ଧିର ପରିମାଣ ମୁଁ ଲେଖିଦେଇଛି। ତାପରେ ତୁମର ଏଇ ପେଜେସ୍ ଲେଖିବ, ତା ସମସ୍ୟାର ସମାଧାନ। ଏତେ ହେଉଛି ସମସ୍ୟାର ସମାଧାନ ତୁମର ହେଲା। ଏ ଥିଲା ତୁମର କ'ଣ ସାହିତ୍ୟ ବା ତୁମର କ'ଣ ଭାଷା, ଯାହାକୁ ତୁମେ ଭାଷା ବୋଲି କହୁଛ, ତୁମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା ତୁମର କ'ଣ ଇଂଲିଶ। ନେକ୍ସଟ ତୁମର ଇଂଲିଶ ଆଡ଼କୁ ଆମେ ଯିବା। ପ୍ରଶ୍ନ ତାକୁ ପ୍ରଥମେ ଆମେ ଦେଖିଦେବା। ଚାଲ ଦେଖ, ପ୍ରଶ୍ନରେ କ'ଣ କହିଛି ଇଂଲିଶର? Write an essay on any topic you like. ତୁମକୁ ଭଲ ଲାଗୁଥିବା ଗୋଟିଏ ଏସେ ଲେଖ ବୋଲି କହିଛି। ଏବଂ 2 ନମ୍ବର ପ୍ରଶ୍ନରେ କହିଛି, ରାଇଟ୍ 20 କ'ଣ 25 letter words in word chain. Chain ଫର୍ମରେ ତୁମ ଲେଖ ବୋଲି ସିଏ କହିଛି। ଚାଲ, ଏଇ ଦୁଇ ପ୍ରଶ୍ନ ଆମେ ଏବେ ଦେଖିବା। ଦେଖ, ଏସେ ତୁମେ ଲେଖିବ କ'ଣ? Your teacher. ଏଇଟା ହେଉଛି କ'ଣ? Your teacher ହେଲା। ମନେ ରଖିତ, ଏଇଟା ହେଉଛି ତୁମର କ'ଣ? Your teacher ହେଉଛି ତୁମର ଏସେ। ଦେଖ, a teacher is someone who acts as a guide and inspiration to people, both young and old. ଏଗୁଡ଼ାକ ତୁମେ ଲେଖିବ। ମୁଁ ଲେଖିଦେଇଛି ସବୁଗୁଡ଼ାକ। ଦେଖ, ମୁଁ ଛୋଟ ମଧ୍ୟ କରିଦେଉଛି। ଭିଡ଼ିଓଟାକୁ ପଜ୍ କରିକି ଏଇଟା ପ୍ରଥମ ପେଜ୍ରେ ଲେଖିଦେବ ତୁମେ ଆରାମରେ। ଏତିକିରୁ ଏତିକି ତୁମେ ଫାଷ୍ଟ ଲେଖିବ। ନେକ୍ସଟ ଦେଖ କ'ଣ, the teacher are respected and honored for their important contribution in shaping individual. ଏଗୁଡ଼ାକ ଲେଖିବ। ନେକ୍ସଟ ଦେଖ, ନେକ୍ସଟ, ତାପରେ ନେକ୍ସଟ ଏଇଟା ଲେଖିବ ଏବଂ ଏଗୁଡ଼ାକ ତୁମେ ଲେଖିବ। ଦେଖ, ନେକ୍ସଟ ଚେନ୍ ଫର୍ମରେ କିଭଳି ଲେଖିଛି ଦେଖ। ରିଭର, ରିଭର ପରେ ରୋଡ଼, ରୋଡ଼ ପରେ ଡନ୍, ଡନ୍ ପରେ ଏକ୍, ଏକ୍ ପରେ ଗଟ୍, ଗଟ୍ ପରେ ଡୁ, ଡୁ ପରେ ୱାନ୍। ଏଭଳି ଚେନ୍ ଫର୍ମରେ ତୁମେ ଲେଖ। ମୁଁ ଦେଖିଦେଇଛି। ଦେଖ ପିଲାମାନେ, ସମସ୍ତେ କ'ଣ କରିବ? ଏଇଭଳିଆ ଚେନ୍ ଫର୍ମରେ ତୁମେ ଲେଖିବ। ଦେଖ, ମୁଁ ଧୀରେ ଧୀରେ କରିଦେଉଛି। ହେଲା, 20 କହିଛି, ମୁଁ ତୁମକୁ 50 ଲେଖିଦେଇଛି। ହେଲା, 50 ୱାର୍ଡ଼ ଲେଖିଦେଇଛି। ତୁମକୁ 20 ୱାର୍ଡ଼ କହିଥିଲା, ତୁମକୁ 50 ୱାର୍ଡ଼ ମୁଁ ଲେଖିଦେଇଛି। ଆରାମରେ ତୁମେ ଲେଖିପାରିବ। ହେଲା, ତାପରେ ଦେଖ, ମ୍ୟାଥ୍ ଆଡ଼କୁ ଯିବା ଏବେ। ଚାଲ, ମ୍ୟାଥ୍ର ପ୍ରଶ୍ନ କ'ଣ ଦେଇଛି? ମ୍ୟାଥ୍ର ପ୍ରଶ୍ନ ପ୍ରଥମେ ଆମେ ଦେଖିଦେବା। ଚାଲ, ଗଣିତର ପ୍ରଶ୍ନ କ'ଣ ଦେଇଛି ଦେଖିବା। ଦେଖ, ଗଣିତର ପ୍ରଶ୍ନରେ ତୁମର ଦେଇଛି ପିଲାମାନେ, ଦେଖ, ଗଣିତର ପ୍ରଶ୍ନରେ ଅଛି ତୁମର କ'ଣ ଅଛି? ପ୍ରଥମରେ ଅଛି, କାଗଜ କାର୍ଡ଼ବୋର୍ଡ଼ ବ୍ୟବହାର କରି ଘନ ବସ୍ତୁର ମଡ଼େଲ ପ୍ରସ୍ତୁତ କର। ତାପରେ ଦେଖ, 1ରୁ 100 ସଂଖ୍ୟା ମଧ୍ୟରେ ଥିବା ଯମଜ ମୌଳିକ, ହେଲା, କୋ ପ୍ରାଇମ୍ ନମ୍ବର, ଯାହାକୁ ଇଂରାଜୀରେ ଆମେ କ'ଣ କୋ ପ୍ରାଇମ୍ ନମ୍ବର ବୋଲି କହିଥାଉ। 3 ଦେଖ, 3 କ'ଣ? ଭଗ୍ନାଂଶର ଯୋଗ ବିଯୋଗକୁ ନେଇ 10ଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କରିବ। ଏହି ପ୍ରଶ୍ନ ଦେଖିବା। ତାପରେ ବିଜ୍ଞାନର ପ୍ରଶ୍ନ ଦେଖିବା ଏବଂ ସାମାଜିକ ବିଜ୍ଞାନର ଆନ୍ସର୍ ଦେଖିବା। ଚାଲ ଏବେ ଦେଖ ପିଲାମାନେ, ଏଇ ଆସିଗଲା ତୁମର ବିଜ୍ଞାନ। ଦେଖ, ବିଜ୍ଞାନ ଦେଖିବା ପୂର୍ବରୁ ଗଣିତ ଅଛି ନା। ଦେଖ, ଘନ ବସ୍ତୁ କ୍ୟୁବ୍ କରିପାରିବ, ଏଭଳି କରିପାରିବ, ନଚେତ୍ ଦେଖ ତୁମେ ଏଭଳି 3D ସେପ୍ରେ ତୁମେ ଏଭଳି ଦେଖ, ଏଇଟା ପ୍ରିଜିମ୍, ଏଇଟା ସିଲିଣ୍ଡର, ଏଇଟା ପିରାମିଡ଼, ଏଇଟା କ୍ୟୁବ୍, ଏଇଟା ସ୍ଫିୟର, ଏଭଳି ତୁମେ କରିପାରିବ। ନେକ୍ସଟ ଦେଖ, ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ ବା କୋ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? ଦେଖ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିଲେ ହେଲା। ଦୁଇଟି ମୌଳିକ ସଂଖ୍ୟା କ'ଣ? ମୌଳିକ ସଂଖ୍ୟା କାହାକୁ କୁହାଯିବା? ଯାହାର ଦୁଇଟି କ'ଣ ଥିବ? ଗୁଣନୀୟକ ଥିବ। ହେଲା, ଯାହାର ଦୁଇଟି ଗୁଣନୀୟକ ଥିବ। ଯେପରି 2 ହେଲା, 2ର ଦୁଇଟି ଗୁଣନୀୟକ କ'ଣ? 1, 2 ହେଲା। ସେହିପରି କ'ଣ କହିଛି? ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିଲେ, ଯେପରି ଦେଖ, ଗୋଟେ ଯୌଗିକ କିଏ କିଏ? ଧରିଦିଅ 2 ଏବଂ 5। 2 ଓ 5 ମଧ୍ୟରେ ଦୁଇଟି ଅଛି, ତାହେଲେ ଏମାନେ ଯମଜ ମୌଳିକ ସଂଖ୍ୟା ନୁହନ୍ତି। କିଏ କିଏ ଯମଜ ମୌଳିକ ସଂଖ୍ୟା? ଦେଖ, 3 ଏବଂ 5। 3 ଏବଂ 5 ମଝିରେ କିଏ ଅଛି? ଗୋଟେ ଯୌଗିକ ସଂଖ୍ୟା ଅଛି, ତାହେଲେ ଇଏ ହେଉଛନ୍ତି ଯମଜ ମୌଳିକ ସଂଖ୍ୟା। ତାପରେ 5 ଏବଂ 7 ମଝିରେ କିଏ ଅଛି? 6 ଅଛି, ତାହେଲେ ଇଏ ହେଉଛି ଯମଜ ମୌଳିକ ସଂଖ୍ୟା। ହେଲା, ଏଗୁଡ଼ାକ ଦେଖ ସବୁ ହେଉଛି କ'ଣ? ଯମଜ ମୌଳିକ ସଂଖ୍ୟା। ନେକ୍ସଟ ଦେଖ, ଭଗ୍ନାଂଶ ଦେଇଛି, ଯୋଗ ଦେଇଛି। ଭଗ୍ନାଂଶର ଯୋଗ କେବଳ ପ୍ରଶ୍ନ ତିଆରି କର ବୋଲି କହିଛି। ଏଇଟା ହେଲା ଯୋଗ ବିଯୋଗର ମିକ୍ସ। ଦେଖ, ଏଇଟା 9ଟି ପ୍ରଶ୍ନ। ପୁଣି ଦେଖ, ଏଇଟା ତୁମର ଅଛି ଟୋଟାଲ ତୁମର 10ଟି କହିଛି, 10ଟି ଆମେ କରିଦେଲା। ତାପରେ ବିଜ୍ଞାନ ଦେଖ, ବିଜ୍ଞାନ ପ୍ରଥମ ଦେଖ କ'ଣ କରିବ? ମୋର ନାମ, ଏଠାରେ ତୁମର ନାମ ଲେଖିବ, କେତେ କ୍ଲାସ୍ ପଢ଼ୁଛ, ମୁଁ ତାପରେ ଲେଖିବ, ମୁଁ ଧରିତ ସେଭେନ୍ଥରେ ପଢ଼ୁଛ, ସପ୍ତମ ପଢ଼ି ଲେଖିବ, ସପ୍ତମ ଶ୍ରେଣୀରେ ପଢ଼ି ଲେଖିବ। ମଞ୍ଜିକୁ ମାଟିରେ ପୋତି ଯତ୍ନ ନେଉଥିଲି, ମୁଁ କ'ଣ ମଞ୍ଜିକୁ ମାଟିରେ ପୋତି ଯତ୍ନ ନେଉଥିଲି ଲେଖିବ। ତାପରେ ଦେଖ, ପ୍ରତି ସପ୍ତାହରେ ତାର ବିକାଶ, ମାଟିରେ ମଞ୍ଜି ପୋତିବା ତାରିଖ ଲେଖିବ କି ଧରିଦିଅ ତୁମେ 5 ତାରିଖ ପୋତିଛ, 5 ତାରିଖ ଲେଖିବ। ଗଜା ବାହାରିବା, ଗଜା 7 ତାରିଖ ବାହାରିବ, 7 ତାରିଖ ଲେଖିବ। ପତ୍ର ବାହାରିବା ସପ୍ତାହ, ପତ୍ର କେବେ ବାହାରିଲା ଲେଖିବ, ପତ୍ର ବଡ଼ କେବେ ବାହାରିଲା ଲେଖିବ, ଉଚ୍ଚତା ଲେଖିବ, କାଣ୍ଡର ରଙ୍ଗ ଲେଖିବ। ହେଲା, ଏଗୁଡ଼ାକ ସବୁ ଦେଖ, ପ୍ରତି ତାର ବିକାଶ ଦେଖିଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ? ପତ୍ର, ମୂଳ, କାଣ୍ଡ ଏଭଳି କରିବ। ନେକ୍ସଟ ଦେଖ, ତୁମର ମୂଳର କାର୍ଯ୍ୟ କ'ଣ? ଦେଖ, ଏଇଟା ମୂଳର କାର୍ଯ୍ୟ ଲେଖିଦେଇଛି ମୁଁ। ତାପରେ କାଣ୍ଡର କାର୍ଯ୍ୟ କ'ଣ ମୁଁ ଲେଖିଦେଇଛି। ହେଲା, ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅ, ସେମାନେ ମଧ୍ୟ କ'ଣ କରିବେ? କମ୍ପ୍ଲିଟ୍ କରିଦେବେ। ନେକ୍ସଟ ଦେଖ, ତୁମର ଅଛି କ'ଣ? ପତ୍ରର କାର୍ଯ୍ୟ କ'ଣ ଦେଖ। ହେଲା, ନେକ୍ସଟ ଦେଖ, ଫୁଲର ବିଭିନ୍ନ କାର୍ଯ୍ୟ ଦେଇଛି। ତୁମର ପ୍ରଶ୍ନ ଅଛି ଦେଖ, ଏଗୁଡ଼ାକ ପାଖୁଡ଼ା, ସ୍ୱରପେଟିକା, ଗର୍ଭକେଶର ଏଗୁଡ଼ାକ ହେଲା। ତାର ଏଇଟା ନମ୍ବର 3 ଅଟେ, ଏଇଟା ନମ୍ବର 3। ଆଉ ନମ୍ବର 2 ଗଲା, ନମ୍ବର 1 ଗଲା, ନମ୍ବର 2 କେଉଁଟା ତୁମର? ଏଇଟା ହେଉଛି ତୁମର ନମ୍ବର 2, ଏଇଟା ହେଉଛି ତୁମର ନମ୍ବର 2 ହେଲା। ନମ୍ବର 3 କରିଲା। ଚାଲ ଏବେ ଦେଖିବା କ'ଣ? ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ ପ୍ରଥମରେ ଏଇଟା 2 ନମ୍ବର ହେଲା, ଏଇଟା ହେଉଛି ତୁମର 2 ନମ୍ବର। ଦେଖ, ରାଜ୍ୟ ରାଜଧାନୀ, ହଁ, ରାଜ୍ୟ ଏବଂ ରାଜଧାନୀ ଗୁଡ଼ାକ ମୁଁ ସବୁ ଲେଖିଦେଇଛି। 28ଟି ରାଜ୍ୟ ଯେଉଁ ଅଛି ତାର ରାଜ୍ୟ ଏବଂ ରାଜଧାନୀ ମୁଁ ଲେଖିଦେଇଛି। ଏଇଟା ତୁମର କ'ଣ? ଏକକ ଯୌଥ ପରିବାର ଅଛି, ଏଇଟା ନମ୍ବର 1ରେ ଅଛି। ହେଲା, ଏଇଟା ନମ୍ବର 1ରେ ଅଛି, ଏଇଟା ନମ୍ବର 1 ତୁମେ କରିଦିଅ। ହେଲା, ନେକ୍ସଟ ଲେଖିଦିଅ ସମସ୍ତେ। ତାପରେ ଦେଖ, ଭାରତ ମାନଚିତ୍ର ଓ ତାର ପଡ଼ୋଶୀ ରାଜ୍ୟ ଚିତ୍ର ଅଙ୍କନ କର ବୋଲି କହିଛି। ଏଇଟା ତାର ଚିତ୍ର ଅଙ୍କନ କରାହେଇଛି। ତୁମର ସବୁ କମ୍ପ୍ଲିଟ୍ ହେଇଗଲା, ତୁମର ଓଡ଼ିଆ କମ୍ପ୍ଲିଟ୍ ହେଇଗଲା। ହେଲା, ତାପରେ ତୁମର ଇଂଲିଶ ମଧ୍ୟ କମ୍ପ୍ଲିଟ୍ କରିଲି, ତାପରେ ତୁମର କ'ଣ ମ୍ୟାଥ୍ ମଧ୍ୟ କମ୍ପ୍ଲିଟ୍ କରାଗଲା, ସାଇନ୍ସ ମଧ୍ୟ କମ୍ପ୍ଲିଟ୍ କରାଗଲା ଏବଂ ସୋସିଆଲ ସାଇନ୍ସ ମଧ୍ୟ କମ୍ପ୍ଲିଟ୍ କରାଗଲା। ସେଥିପାଇଁ ସମସ୍ତ ସାଙ୍ଗମାନଙ୍କୁ କ'ଣ କର? ସେୟାର କର, ଚ୍ୟାନେଲଟାକୁ ଲାଇକ୍ କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର, ଯଦ୍ୱାରା କି ଏଭଳି ଭିଡ଼ିଓ ସର୍ବପ୍ରଥମେ ତୁମ ପାଖକୁ ଯିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।